ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆଜି ଆମେ ବନେଇବାକୁ ଯାଉଛେ ମାଛ ବେସର। ସେଥିପାଇଁ ଦରକାର ହେଉଛି ଆମର ଛୋଟ ମିଡ଼ିୟମ୍ ସାଇଜ୍ର 2ଟା ପିଆଜ, ଅଧା ଇଞ୍ଚର ଖଣ୍ଡେ ଅଦା, 2ଟା ଶୁଖିଲା ଲଙ୍କା, 6ରୁ 7 ପାଖୁଡ଼ା ରସୁଣ, ଅଳ୍ପ ଟିକେ ଜିରା ଆଉ ସୋରିଷ 1 ଚାମଚ। ତାକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବା। ମାଛକୁ ଭଲ କରି ଧୋଇ ଗୋଟିଏ ଜାଗାକୁ ବାହାର କରିନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ, ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ଗରମ ମସଲା, ବଟା ହୋଇଥିବା ମସଲା, ଆଉ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେବା ଆଉ ଅଧା କପ୍ ପାଣି ମିଶାଇ ତାକୁ ଭଲ କରି ଗୋଳି ନେବା। ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ର ଆଞ୍ଚକୁ ଲୋ ଫ୍ଲେମ୍ରେ ରଖିବା। ତାପରେ ଆମର ସେ ମାଛର ମିଶ୍ରଣକୁ ନେଇ ଚୁଲି ଉପରେ ରଖିଦେବା। ଚୁଲିରେ ବସେଇବାର 5ରୁ 7 ମିନିଟ୍ ପରେ ଆମେ ମାଛ ଆଉ ମସଲାକୁ ଟିକେ ଭଲ କରି ଗୋଳେଇ ନେବା, ଯେମିତି ଆମର ବାସନରେ ଲାଗି ନଯିବ ମାଛ ଆଉ ମସଲାଟି ମଧ୍ୟ ପଡ଼ି ନଯାଏ। ସେହିପରି 4ରୁ 5 ମିନିଟ୍ ବ୍ୟବଧାନରେ କିମ୍ବା 3ରୁ 4 ମିନିଟ୍ ବ୍ୟବଧାନରେ ଆମେ ମାଛ ଆଉ ମସଲାକୁ ଟିକେ ମଝିରେ ମଝିରେ ଗୋଳେଇ ଦେଉଥିବା, ଯେମିତି ମାଛ ବା ମସଲା ଆମ ବାସନରେ ନ ଲାଗିବ କି ମସଲା ନ ପଡ଼ିବ। ଏହିପରି ଭାବେ 15ରୁ 17 ମିନିଟ୍ ଚୁଲିରେ ଆମେ ବସେଇବା, ଯେମିତି ଆମର ସୋରିଷ ମସଲାର ଗନ୍ଧଟା ଚାଲିଯିବ। ଏଇ ପ୍ରଣାଳୀଟା ବହୁତ ପୁରୁଣା ପ୍ରଣାଳୀ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।